ରାଜ୍ୟର 26ଟି ଖଣି ଚାଲୁ କରିବା ଲାଗି ଆଜି ବସିଥିବା ଇଣ୍ଟର ଡିପାର୍ଟମେଣ୍ଟାଲ ବୈଠକ ଶେଷରେ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି। ଏନେଇ ରାଜ୍ୟ ସରକାର ଏବେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜ୍ୟରେ ବନ୍ଦ ଥିବା ଖଣି ଶିଳ୍ପର ଭାଗ୍ୟ ନିର୍ଦ୍ଧାରଣ ନେଇ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ବସିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ ଥିବା 18 ଆଇରନ୍ ଓ ମାଙ୍ଗାନିଜ ଖଣି ସମେତ 26ଟି ଖଣିକୁ ଚାଲୁ କରିବା ଲାଗି ସୁପାରିଶ କରାଯାଇଛି। ସଂଶୋଧିତ ଏମ୍ଏମ୍ଡିଆର୍ ଆଇନ ବଳରେ ଏହି ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ ଇସ୍ପାତ ଓ ଖଣି ସଚିବ, ଖଣି ନିର୍ଦ୍ଦେଶକ, ଆଇନ ସଚିବ, ପିସିସିଏଫ୍, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ଓର୍ସାକ ଅଧିକାରୀ, ଜିଓଲୋଜି ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ।
MMDR actor ଯେଉଁ ଆମେଣ୍ଡମେଣ୍ଟ ହେଇଛି, ସେଇ ଆମେଣ୍ଡମେଣ୍ଟ ଅନୁସାରେ ଯେଉଁ ଲିଜ୍ ଗୁଡ଼ାକର ଏକ୍ସଟେନସନ୍ ଆମେ କନସିଡର କରିବା କଥା, ପିରିୟଡ଼ ଅଫ୍ the lease ଯେଉଁ ଏକ୍ସଟେଣ୍ଡ କରିବା କଥା, ସେ ଉପରେ 26ଟା କେସେସ୍ର କନସିଡରେସନ୍ କରାହେଲା ଏବଂ ସେଇ କେସ୍ ଗୁଡ଼ାକରେ ଯେଉଁଠି ଲିଜ୍ କଣ୍ଡିସନ୍ କିଛି ଭାୟୋଲେସନ୍ ନାହିଁ, ସେଗୁଡ଼ାକରେ ପିରିୟଡ଼ ଏକ୍ସଟେଣ୍ଡ କରିବା ପାଇଁ ନିଷ୍ପତ୍ତି ନିଆଗଲା।
କ'ଣ ହେଲା ସ୍ପେସିଫିକ୍?
ଏବଂ ସେଇଟାରେ ଏଇ କମିଟି ତ କେବଳ ରେକମେଣ୍ଡ କରିବେ, ତାପରେ ସେଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପାଇଁ ପ୍ରୋସେସ୍ କରାଯିବ।
କମିଟି କ'ଣ ରେକମେଣ୍ଡ କରିବ, କ'ଣ ନିଷ୍ପତ୍ତି?
କମିଟି ରେକମେଣ୍ଡ କଲେ ଯେ ଏଇ କେସ୍ ଗୁଡ଼ାକରେ ଭାୟୋଲେସନ୍ ଅଫ୍ ଲିଜ୍ କଣ୍ଡିସନ୍ ନାହିଁ, ତେଣୁ ଏଗୁଡ଼ାକ ପିରିୟଡ଼ ଏକ୍ସଟେଣ୍ଡ କରିବା ପାଇଁ ଏଲିଜିବୁଲ୍ ଏବଂ ସେଇ ହିସାବରେ
ସାର୍, କେତେ ବର୍ଷ କ'ଣ ଯିବ ଏକ୍ସଟେନସନ୍?
ସେଇଟା ଯେଉଁଟା କ୍ୟାପ୍ଟିଭ୍ ଅଛି ସେଇଟା ପାଇଁ 2030 ଯାଏ ଏବଂ ଯେଉଁଟା ନନ୍ କ୍ୟାପ୍ଟିଭ୍ ଅଛି ସେଇଟା 2020 ପର୍ଯ୍ୟନ୍ତ ପିରିୟଡ଼ଟା ଏକ୍ସଟେଣ୍ଡ କରିବା ପାଇଁ ରେକମେଣ୍ଡ କରାହେବ।
ସାର୍, ସେ ଟିକେ ଡିଟେଲ୍ସ କହିବେ।
26ଟା କୋଉ କୋଉ ଖଣି ଅଛି 26ଟା ଭିତରେ?
26ଟା ଭିତରେ ଅଛି ଯେଉଁଟା ଆମର 18ଟା ମାଇନ୍ସ ବନ୍ଦ ଥିଲା, ସେକେଣ୍ଡ ଆଣ୍ଡ ସବସିକ୍ୱେଣ୍ଟ ରିନ୍ୟୁଆଲ୍, ଯେଉଁଟାକି ଆମର 16 ମେ 2014 ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ଯେଉଁ ବନ୍ଦ ଥିଲା ସେଇ 18ଟା ମାଇନ୍ସ ଏବଂ ତା ସାଙ୍ଗରେ ଆମର ଯେଉଁ 4ଟା ଏକ୍ସପ୍ରେସ୍ ଅର୍ଡ଼ର ଇସ୍ୟୁ ହେଇଥିଲା, ଆମର ଆକ୍ଚୁଆଲି ଆଇରନ୍ ମାଙ୍ଗାନିଜ୍ 8ଟା ଏକ୍ସପ୍ରେସ୍ ଅର୍ଡ଼ର ଇସ୍ୟୁ ହେଇଥିଲା, ତା ଭିତରୁ 3ଟା ସେଲ୍ର ଯେଉଁ ମାଇନ୍ସ ତା ଏଗେନଷ୍ଟରେ ଅଲରେଡ଼ି ଲିଜ୍ ଏକ୍ଜିକ୍ୟୁଟ୍ ହେଇଯାଇଛି ଏବଂ OMCର ଏକ୍ସଟେନସନ୍ ହେଇଯାଇଛି। ତେଣୁ ବାକି ଯେଉଁ 4ଟା ଥିଲା ଟାଟାର ମାଇନ୍ସ, ସେଇ 4ଟା ଥିଲା 18/4/22, ଆଉ 2ଟା ଥିଲା ଆମର, ଆଉ 4ଟା ଥିଲା ଆମର ନନ୍ ଆଇରନ୍ ମାଙ୍ଗାନିଜ୍, ଯେଉଁଥିରେ ଭିକେଲାଲ ମାଇନ୍ସ 2ଟା, ଗୋଟେ SEC Bargarh, ଏମିତି ହେଇକି 26ଟା ମାଇନ୍ସ।
ସେ 4ଟା।